ଟ୍ରିକ୍, ଟ୍ରିକ୍, ଟ୍ରିକ୍। ଆପଣମାନେ ବି ଭିଡ଼ିଓ ଦେଖି ସାରିଲା ପରେ କହିବେ, ଖାସ୍ ଏଇ ଭିଡ଼ିଓଟା ମୁଁ ଟିକେ ପୂର୍ବରୁ ଜାଣିଥାନ୍ତି, ଏଇ ଟ୍ରିକ୍ଟା ଟିକେ ପୂର୍ବରୁ ଜାଣିଥାନ୍ତି, ବହୁତ ମଜା ଆସିଯାଇଥାନ୍ତା। ହଁ ଫ୍ରେଣ୍ଡସ୍, ସର୍ବପ୍ରଥମ ତ ଆପଣଙ୍କୁ ମୁଁ ଡେମୋ ଦେଖେଇ ଦେଉଛି। ଗୋଟିଏ ଡେମୋ ଇଏ ଦେଖନ୍ତୁ, ଗୋଟିଏ ଡେମୋ ଇଏ ଦେଖନ୍ତୁ। ପୂର୍ବରୁ ଏଇ ଫଟୋଟି ଏମିତି ଥିଲା ଆଉ ବର୍ତ୍ତମାନ ଏମିତି ଦେଖନ୍ତୁ। ପିଲାଦିନର ଫଟୋ ଆମେମାନେ ଆମର ସାଇତିକି ରଖୁ, କାହିଁକିନା ଆଟଲିଷ୍ଟ ସବୁଦିନ ଦେଖିବୁ ମୁଁ ପିଲାବେଳେ କେମିତି ଦେଖାଯାଉଥିଲି, ଏମିତି ଦେଖାଯାଉଥିଲି, ସେମିତି ଦେଖାଯାଉଥିଲି। ପିଲାଦିନର ଫଟୋ କିମ୍ବା ପୁରୁଣା ଫଟୋ, ଯେଟା ଛୋଟବେଳେ ମା ବାପାଙ୍କ ସହିତ ଫଟୋ ଉଠିଥିବା, ଭାଇ ଭଉଣୀ ସହିତ ଫଟୋ ଉଠିଥିବା, କିମ୍ବା school life photo, college life photo, ଏମିତି ଫଟୋକୁ ଆମେ ସାଇତିକି ରଖୁ। କିନ୍ତୁ ସେ ଫଟୋ ଚାହୁଁ ବି ଦିନକୁ ଦିନ ବଢ଼ି ଚାଲେ, ସେ ଫଟୋର କ୍ୱାଲିଟି କମିଯାଏ, ବ୍ଲର୍ ହେଇଯାଏ। ଫେସବୁକ୍ରେ ଯଦି ଅପଲୋଡ଼ କରିଦେବେ ତ ସେ ପୁରା ଛିନଛତ୍ର ହେଇଯିବ, ଫଟୋ ବ୍ଲର୍ ହେଇଯିବ। କିନ୍ତୁ ଆଜି ଯେଉଁ ଆପ୍ଲିକେସନ୍ ଆପଣଙ୍କ ପାଖକୁ ନେଇ ଆସିଛି କିମ୍ବା ଯେଉଁ ଟ୍ରିକ୍ ନେଇ ଆସିଛି, ଯଦି ଆପଣଙ୍କ ଫଟୋ ଏଇଭଳି ଝିଲମିଲ ଥିବ, ଆପଣମାନେ ସେଇ ଫଟୋକୁ ଏଇଭଳି ସଫା କରିପାରିବେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣଙ୍କର ଝିଲମିଲ ହେଇଥିବା ଫଟୋକୁ କିଭଳି ନିଟ୍ ଆଣ୍ଡ କ୍ଲିନ୍ DSLR ଫଟୋ ଉଠିଲାର ଦେଖାଯିବ। ବିଲକୁଲ କହିବାକୁ ଗଲେ ଆପଣଙ୍କର ପୁରୁଣା ଫଟୋକୁ ଏବିକା ଜେନେରେସନର ସୁଟ୍ କରିବା ଟାଇପ୍ର ନୂଆ ଫଟୋ ହେଇଯିବ କିମ୍ବା ବ୍ଲର୍ ଫଟୋକୁ କ୍ଲିନ୍ ଫଟୋ ଫୁଲ୍ HD କରିହେବ। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଏ ଫଟୋକୁ କିଭଳି ପୁରୁଣାରୁ ନୂଆ କରିବା, କିଭଳି ଡାଉନଲୋଡ଼ କରିବା, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ କୁହାଯାଇଛି। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ନିଜର ପୁରୁଣା ଫଟୋ କିମ୍ବା ଝିଲମିଲ ହେଇଯାଇଥିବା ଫଟୋକୁ କିଭଳି କ୍ଲିନ୍ କରିବେ, ତା ପାଇଁ ରେମିନି ଏକ ଆପ୍ଲିକେସନ୍ ଅଛି, ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପଣମାନେ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିପାରିବେ, ନଚେତ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ରେମିନି ଆପ୍ଲିକେସନ୍ର ଲିଙ୍କ୍ ଦିଆଯାଇଛି, ଆପଣମାନେ କ୍ଲିକ୍ କରିକି ସିଧାସଳଖ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଅପସନ୍ ଆସିଯିବ। ଏଠି ପ୍ରୋ ଭର୍ଜନ୍ ଆସିବ। ପ୍ରୋ ଭର୍ଜନ୍ ଯଦି କିଣୁଛନ୍ତି, ଆପଣଙ୍କୁ 2ରୁ 2,500 ଟଙ୍କା ଦେବାକୁ ପଡ଼ିବ। ବଟ୍ ଆପଣମାନେ ଲେଫ୍ଟ ସାଇଡ଼୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆଣିପାରିବେ। ଏକ୍ଜାମ୍ପଲ୍ ଥ୍ରୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପାଖରେ ଗୋଟେ ଫଟୋ ଅଛି। ଏକ୍ଜାମ୍ପଲ୍ ଥ୍ରୁ ଦେଖନ୍ତୁ, ଏଇ ଫଟୋ କେତେ ମାନେ ବ୍ଲର୍ ହେଇଯାଇଛି କିମ୍ବା କ୍ଲିୟର୍ ଆସୁନି। ଆକ୍ଚୁଆଲି ଏଇଟା ମୋର ପିଲାଦିନର ଫଟୋ, ମୁଁ ସାଇତିକି ରଖିଛି, କାହିଁକିନା ଗୋଟିଏ କପି ମୋ ପାଖରେ ଅଛି, ଆଉ କିଛି କପି ନାହିଁ। ଇଏ ଫଟୋ ଫେର ମୁଁ ଆଉ ଗୋଟେ ଫଟୋରୁ ଫଟୋ କ୍ଲିକ୍ କରିକି ରଖିଥିଲି। ତ ଏଇ ଫଟୋଟିକୁ ଆମେ ଲାଇଭ୍ ଆପଣଙ୍କୁ ମୁଁ କ୍ଲିୟର୍ କରିକି ଦେଖୁଛି। ଏବେ ଦେଖନ୍ତୁ, ମୁଁ ଜୁମ୍ ବି କରିକି ଆପଣଙ୍କୁ ଦେଖୁଛି। ଫଟୋ ଆକ୍ଚୁଆଲି କିଛି ଦେଖାଯାଉନି, ବହୁତ ଝିଲମିଲ ଅଛି, ଯାହାକି ବ୍ଲର୍ ଅଛି। ତ ଆକୁ କ୍ଲିନ୍ କରିବା ପାଇଁ ଏଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ କିଛି ସମୟ ଆପଣ ସାମ୍ନାରେ ପ୍ରୋସେସିଂ ନେବ, ତାପରେ କିଛିଟା ଆଡ଼ଭାଇଜମେଣ୍ଟ ଆସିବ। ଯେତେବେଳେ ଆମେ ଫ୍ରି ଅଫ୍ କଷ୍ଟରେ ୟୁଜ୍ କରୁଛୁ, ତ କିଛିଟା ଆଡ଼ଭାଇଜମେଣ୍ଟ ଆସିବ। ବଟ୍ ଆଡ଼ଭାଇଜମେଣ୍ଟକୁ ଆପଣମାନେ ସ୍କିପ୍ କରିବେ ନାହିଁ। ଯଦି ଆଡ଼ଭାଇଜମେଣ୍ଟକୁ ସ୍କିପ୍ କରିଦେଉଛନ୍ତି, ପ୍ରୋସେସିଂ କମ୍ପ୍ଲିଟ୍ ହେବନି। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବୁ। ଆଡ଼ଭାଇଜମେଣ୍ଟ ଆସିବ ଯଦି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଆଡ଼ଭାଇଜମେଣ୍ଟ ଦେଖିବେ, ତାପରେ ଫଟୋ ଗୁଡ଼ିକ ଆପଣଙ୍କର କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ଆଡ଼ଭାଇଜମେଣ୍ଟ ଆମେ କମ୍ପ୍ଲିଟ୍ ଭାବେ ଦେଖିନେଲୁ। ଏଠି ସ୍କିପ୍ କରିବା ପାଇଁ ଅପସନ୍ ଆସିଲା, ଆମେ ସ୍କିପ୍ କରିନେଲୁ। ଏବେ ଷ୍ଟିଲ୍ ପ୍ରୋସେସିଂ ଚାଲିଛି। ବାସ୍ 2 ସେକେଣ୍ଡ ପରେ ଆମ ଫଟୋ ରେଡ଼ି ହେଇଯିବ। କେତେ ବ୍ଲର୍ ଦେଖୁଥିଲେ, କେତେ କ୍ଲିୟର ହେଇଯିବ ଫଟୋଟି। ତ ସର୍ବପ୍ରଥମେ ଆମେ ଦେଖିସାରିଛି, ବିଫୋର୍ ଆଫ୍ଟର ଆସିସାରିଛି, ଯାଇକି ଆମର ଏଇଟା ବିଫୋର୍ ଫଟୋ, ଯାଇକି ମୁଁ ଆପଣଙ୍କୁ ପ୍ରଥମରୁ ଦେଖିଥିଲି। ଦେଖନ୍ତୁ କେତେ ଝିଲମିଲ ଆସୁଛି। ତ ଯଦି ଆମେ ଏଇଟା କ୍ଲିନିଂ କରିସାରିଲା ପରେ ଆଫ୍ଟର ଫଟୋ କେମିତି ଆସୁଛି ଦେଖନ୍ତୁ, ପୁରା ଏଠି ମ୍ୟାଜିକ୍ ହେଇଗଲା। ଦେଖନ୍ତୁ, ମାନେ ପ୍ରଥମେ ପୂର୍ବରୁ କେତେ ଝିଲମିଲ ଥିଲା, ଏବେ ଦେଖନ୍ତୁ କେତେ କ୍ଲିୟର। ମୁଁ ଆପଣଙ୍କୁ ଜୁମ୍ ବି କରିକି ଦେଖାଇ ପାରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୂର୍ବରୁ ଆମ ଫଟୋ ଏମିତି କେତେ ଝିଲମିଲ ଥିଲା। ତ ଆମେ ଯେତେବେଳେ ଆଫ୍ଟର ଦେଖିଲୁ, ଦେଖନ୍ତୁ ପୁରା କ୍ଲିୟର ହେଇଗଲା। ଏଇଭଳି ଭାବେ ଆପଣ ଚାହିଁଲେ ଆପଣଙ୍କ ନିଜର ଫଟୋକୁ, ପୁରୁଣା ଫଟୋକୁ ନିଟ୍ ଆଣ୍ଡ କ୍ଲିନ୍ କରିପାରିବେ। ତ ଏଠି ଷ୍ଟେପ୍ 2 ଆସୁଛି। ଉପରେ ଦେଖନ୍ତୁ, 1 କଲେ, ତାପରେ 2 ଉପରେ କ୍ଲିକ୍ କରିଦିଅନ୍ତୁ। ଏଇ ଫଟୋଟାକୁ ଆହୁରି ନିଟ୍ ଆଣ୍ଡ କ୍ଲିନ୍ ଆସିଯିବ। ତ ସର୍ବପ୍ରଥମେ ଦେଖିନିଅନ୍ତୁ, ଏମିତି ଅଛି। ମୁଁ ଯଦି ଆଉଥରେ ଆକୁ ପ୍ରୋସେସିଂ କରେ, ସେ ସେମ୍ ପ୍ରୋସେସିଂ ଚାଲିବ। ତ ଆପଣଙ୍କ ସାମ୍ନାରେ କିଛି ସମୟ ପ୍ରୋସେସିଂ ଚାଲିବ, ସେମ୍ ଆଡ଼ଭାଇଜମେଣ୍ଟ ଆସିବ। ତ ଆପଣଙ୍କୁ ଏ ଆଡ଼ଭାଇଜମେଣ୍ଟ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ହେବ। ଯାହାକି ଉପରେ 29 ସେକେଣ୍ଡର କମ୍ ଡାଉନ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କୁ ଏଠି ସ୍କିପ୍ କରିବା ପାଇଁ ଅପସନ୍ ଆସିବ, ବଟ୍ ସ୍କିପ୍ କରିବେ ନାହିଁ, ଯାହାଫଳରେ କି ଫଟୋଟି କ୍ଲିୟର ହେଇପାରିବ ନାହିଁ, କାରଣ ଯେତେବେଳେ ଆମେ ଫ୍ରି ଅଫ୍ କଷ୍ଟ ୟୁଜ୍ କରୁଛି। ତ ସର୍ବପ୍ରଥମେ ଅପେକ୍ଷା କରିନେବ, 16 ସେକେଣ୍ଡ ଅଛି। 16 ସେକେଣ୍ଡ ପରେ ଆମର ଫଟୋର ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖା ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆସିସାରିଛି ଆଫ୍ଟର ଆଉ ଆଫ୍ଟର ଆସିସାରିଛି। ଯାଇକି ଷ୍ଟେପ୍ 1ରେ ଆମର ଫଟୋ ଏମିତି କିଛି ଥିଲା। ଷ୍ଟେପ୍ 2ରେ ଦେଖନ୍ତୁ, ପୁରା ଆମକୁ କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ ଫଟୋ। ଆ ପୂର୍ବରୁ କେମିତି ଫଟୋ ଆପଣଙ୍କୁ ମୁଁ ଦେଖେଇଥିଲି, ବଟ୍ ଏବେ ଦେଖନ୍ତୁ, ଷ୍ଟେପ୍ 1ରେ ଏମିତି, ଷ୍ଟେପ୍ 2ରେ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତ କହି ରଖୁଛି, ମୁଁ ପିଲାବେଳେ କେମିତି ଦେଖାଯାଉଥିଲି, କମେଣ୍ଟ ଟିକେ ଟିକେ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ଆପଣ ଚାହିଁଲେ ଆପଣଙ୍କ ପୁରୁଣା ସ୍ମୃତି ଯେଉଁ ସବୁ ରଖିଥିଲେ ସାଇତିକି, ନିଟ୍ ଆଣ୍ଡ କ୍ଲିନ୍ କରିକି ବି ତାକୁ ଭଲସେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ନିଶ୍ଚିତ ହେବ ଏ ଭିଡ଼ିଓ। ଡାଉନଲୋଡ଼ କରିବା ପାଇଁ ହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼ କରିପାରିବେ। ତାପରେ ଉପରେ ସେଭ୍ ବଟନ୍ ଆସୁଛି, ସେଭ୍ କରିଦିଅନ୍ତୁ। ଯାଇକି ଆପଣଙ୍କ ସାମ୍ନାରେ ଆଉ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିବ, 2ରୁ 3 ସେକେଣ୍ଡ ସ୍କିପ୍ କରିଦିଅନ୍ତୁ। ଆପଣଙ୍କ ଫଟୋ ଆପଣଙ୍କ ଗ୍ୟାଲେରୀରେ ଦେଖିବାକୁ ମିଳିଯିବ। ଫଟୋ ଓପନ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଛୋଟବେଳେ କିମ୍ବା ବହୁତ ପୁରୁଣା ଫଟୋକୁ କିଭଳି ନୂଆ କରନ୍ତୁ, ନୂଆ ଟ୍ରିକ୍ କିଏ ବି ଜାଣିନଥିବେ।